ରବିକି ଛାଡ଼ିଦେଲେ ଏ ଘରେ ଭାବି ଚିନ୍ତି ନିଷ୍ପତ୍ତି ନେବା ଲୋକଟା ହେଉଛି ତୁ, କିନ୍ତୁ ତୁ ଏବେ ଯେଉଁ ନିଷ୍ପତ୍ତି ନେଉଛୁ ରାଗିକିରି ନେଉଛୁ।
ଜମା ନୁହେଁ ପିଇସୀମା, ମୁଁ ମୋ ନିଷ୍ପତ୍ତି ବହୁତ ଭାବିଚିନ୍ତି ନେଇଛି। ଏ ଘରେ ଅନେକ ଲୋକ ଭାବନ୍ତି ଯେ ମୁଁ କମ୍ପାନୀ ଛାଡ଼ିଦେଲେ ଆଉ କିଛି କରିପାରିବିନି। ସେମାନଙ୍କ ଭାବନାକୁ ମୁଁ ଭୁଲ ପ୍ରମାଣିତ କରି ଦେଖେଇବି।
ଭୁଲ ପ୍ରମାଣିତ କରିବୁ? କାହାକୁ? ବାପାକୁ? ବହୁତ ବଡ଼ କାମଟେ କରିଦେବୁ, ଜଗତରେ ବାନା ଉଡ଼ିବ ନାଇଁ? ମନେ ପକା, ଜୀବନରେ ତୁ କେତେ ଭୁଲ କରିଛୁ, ସେସବୁ ଦେଖିବି ତୋ ବାପା ଅଣଦେଖା କରିଛି। ଅନ୍ୟ କାହାକୁ ଜାଣିବାକୁ ଦେଇନି ଯେ ତା ପୁଅ ଭୁଲ କରିଛି। ଆଜି ଯଦି ଏ ବୟସରେ ପହଞ୍ଚି ସେ କିଛି ଗୋଟେ ଭୁଲ କରିଦେଲା, ତାହେଲେ ପୁଅ ହେଇ ତୁ କ'ଣ ତାକୁ କାଠଗଡ଼ାରେ ନେଇ ଠିଆ କରିଦେବୁ? ତାକୁ ଭୁଲ ପ୍ରମାଣିତ କରି କ'ଣ ପାଇବୁ? ତୁ ଛାଡ଼ି ଚାଲିଗଲେ ଉମା ତା ନିଜକୁ ସମ୍ଭାଳିକି ରଖିପାରିବନି। ଆଗର ଟାଣପଣ ଏବେ ତା ପାଖରେ ନାହିଁ ଜୟ। ଏମିତି କିଛି କଥା ଅଛି ଯାହା ସିଏ ଜଣେଇବାକୁ ଚାହିଁଲେ ବି ଜଣେଇ ପାରୁନି। ଏବେ ତୁ ଉମାର ଦରକାର, ତୁ ଯେଉଁଟା ଠିକ୍ ଭାବିବୁ।
ଇରେ ବାବା, ଏଠି ସିନେମା କି ସିରିଏଲ ସୁଟିଂ ହେଉନି, ବଢିଆ ଆକ୍ଟିଂ କରୁଛୁ। ଯା, ସେଠି ଷ୍ଟାର ବନିଯିବୁ।
ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ଭିତରକୁ ଯିବାକୁ ଦିଅ, ଛାଡ଼ ପ୍ଲିଜ, ମତେ ଶାସ୍ତି ଦିଅ।
ଆରେ ରେ ରେ, ଏ କଣ ହଉଛି?
ଶାସ୍ତି ଦିଅ ମତେ।
ନାଟ ବନ୍ଦ କର, ବାହାର ଏଠୁ, ବାହାର ଚାଲ, ବାହାର କହୁଛୁ ବା।
ଆରେ କଣ କହିଲ ତମେ? ଆରେ ଆରେ, ପ୍ଲିଜ ଆରେଷ୍ଟ ମି। ମୁଁ ମୋ ସ୍ତ୍ରୀକୁ ମାରିଦେଇଛି, ମାରିଦେଇଛି ତାକୁ ମୁଁ। ବିଶ୍ୱାସ କର ମୋ କଥାକୁ, ବିଶ୍ୱାସ କର।
ଅଭି, ତାଙ୍କୁ ଛାଡ଼। ଅଭି, ଅଭି, ତାଙ୍କୁ ଛାଡ଼। ଦେଖ ଅଭି, ତମ କଥା ମୁଁ ବିଶ୍ୱାସ କରୁଛି। ଅଭି, ପ୍ଲିଜ ତାଙ୍କୁ ଛାଡ଼।
ଆଲୋ ମା, ଏଠି କାହିଁକି ଆସିଲୁ? ଛୁଆକୁ ନେଇକି ମଶାଣିରେ ପୋତିବା।
ଏମିତି ପାଣିରେ ଭାସି ଭାସି ଦାରୁ ରୂପରେ ନୀଳମାଧବ ଆସିଥିଲେ। ସେଇ ଦାରୁରେ ମୋ କାଳିଆ ଠାକୁର ଗଢ଼ା। ଶ୍ରୀକ୍ଷେତ୍ରର ବଡ଼ ଦେଉଳରେ ଦାରୁ ଦେବତା ଶ୍ରୀ ଜଗନ୍ନାଥଙ୍କ ରୂପରେ ପୂଜା ପାଉଛନ୍ତି। ମୋ ପୁଅର ବିଶ୍ରାମ ପାଇଁ ୟାଠୁ ଭଲ ଜାଗା ଆଉ କ'ଣ ହେଇପାରେ? ମୁଁ ମୋ ପୁଅକୁ ଏଇଠି ଛାଡ଼ିକି ଯିବି। ମୁଁ ମୋ କାଳିଆ ଠାକୁରଙ୍କ ଛାଇ ତଳେ, ତାଙ୍କ ଭରସାରେ।
ମାଲୋ, ଏଠି କ'ଣ ଖୋଜୁଛୁ?
ଛାଇ। ଏମିତି ତତଲା ବାଲିରେ କ'ଣ ମୁଁ ମୋ ପୁଅକୁ ଛାଡ଼ିକି ଯାଇପାରିବି? ତା ପାଇଁ ଟିକେ ଛାଇ ଦରକାର। ମୁଁ ଛାଇ ଖୋଜୁଛି।
ତମେ, ମୁଁ ଜାଣିଥିଲି, ମୁଁ ଜାଣିଥିଲି, ମୁଁ ଜାଣିଥିଲି ତମେ ଏଠି ଥିବ, ତମେ ଏଠି ଥିବ। ତମେ ହିଁ ମୋ ପୁଅକୁ ଆରାମସେ ଆରପାରିରେ ଛାଡ଼ି ଦେଇପାରିବ, ହଁ ନା?
ଏ ଦେଖନ୍ତୁ ସାର୍।
ଆପଣ କହୁଛନ୍ତି ଇଏ ପାଗଳ ତ? ମୋତେ ବି ଠିକ୍ ସେୟା ଲାଗୁଛି।
ଦେଖନ୍ତୁ ଅଫିସର, ଗୋଟେ ମଣିଷର ଅସହାୟତା ପାଇଁ ଆପଣ ଯଦି ତାକୁ ସମବେଦନା ଜଣାଇ ପାରୁନାହାନ୍ତି ତାହେଲେ ଠିକ୍ ଅଛି, ହେଲେ ତାକୁ ଏମିତି ତାତ୍ସଲ୍ୟ କରିବାଟା ଆଦୌ ଠିକ୍ ନୁହେଁ।
ସେ ଉମାଶଙ୍କରଙ୍କ ପୁଅ ବୋଲି ଏଯାଏ ତାଙ୍କୁ ବରଦାସ୍ତ କରିଛୁ, ନଚେତ୍ ତାଙ୍କୁ 5000 ଟଙ୍କା ଫାଇନ୍ ପଡ଼ିସାରନ୍ତାଣି। ହସିଲ କ'ଣ ପାଇଁ? ମୁଁ ଗୋଟେ କମେଡ଼ି ଶୋ କରୁଛି।
ହସିଲେ ଏଇଥିପାଇଁ ଯେ ସିଏ ହେଉଛି ବଡ଼ ଲୋକ ବାପାର ପୁଅ, 5000 ଟଙ୍କା ତା ହାତର ମଳି, ତଥାପି ଆପଣ ତାକୁ ଛାଡ଼ି ଦେଇଛନ୍ତି। କିନ୍ତୁ ତା ଜାଗାରେ ଯଦି କୌଣସି ସାଧାରଣ ମଣିଷ ଥାନ୍ତେ ତାହେଲେ ଆପଣ ନିଶ୍ଚୟ ତାକୁ ଫାଇନ୍ କରିଥାନ୍ତେ, କାରଣ ସେଇ 5000 ଟଙ୍କାଟା ତାର ଗୋଟେ ମାସର ରୋଜଗାର ଟଙ୍କା ହେଇଥିବ।
ଏଠିକାର ତ ସିଷ୍ଟମ ହେଉଛି ସେୟା।
ହଁ, ଏ ଦେଶର ସିଷ୍ଟମ ବି ସେଇଆ।
କ'ଣ କହିଲ କି?
ନାଇଁ ନାଇଁ, କିଛି ନାହିଁ, ଆସୁଛି, ନମସ୍କାର। ଅଫିସର ବି ସେଇ କଥା କହୁଛନ୍ତି ଅଭି, ଡେଡ୍ ବଡି ନ ମିଳିଲା ଯାଏଁ ସେମାନେ କିଛି ବି କରିପାରିବେନି। ତା ଛଡ଼ା ସେମାନେ ଏକଥା ବି କହୁଛନ୍ତି, ଅଭିଜିତ ସାମନ୍ତରାୟ କହୁଛନ୍ତି ମାନେ ଅବଶ୍ୟ କଥାଟା ନିଶ୍ଚୟ ସତ ହେଇଥିବ, ହେଲେ ସେମାନେ କ'ଣ କରିପାରିବେ? ସେମାନେ ତ ଆଇନରେ ବନ୍ଧା। ଆରେ ଅଭି, କ'ଣ ଅଭି, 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 ଆରେ ଅଭି, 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 ମୋ କଥା ଟିକେ ଶୁଣ। ଏ ଅଭି, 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 ମୋ କଥା ଟିକେ ଶୁଣ ଅଭି। ଆରେ ଅଭି।
ମୋ ପୁଅ, ମୋ ଛୁଆ। ଯା ଯା ଧନ, ଯା ତୁ। କାଳିଆ ଠାକୁର, ମୋ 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 ଛୁଆ ତମକୁ ଲାଗିଲା, ତମକୁ ଲାଗିଲା ମୋ ପୁଅ।
ଅଭି, ତମେ ଶ୍ରଦ୍ଧାକୁ ମିସ୍ କରୁଛ ନା? ଦେଖିଲ ମୋ ଅନୁମାନ କେମିତି ଠିକ୍ ହେଲା? ଜାଣିଛି ତମେ ଶ୍ରଦ୍ଧା ଉପରେ ଟିକେ ରାଗିଛ ଆଉ ଅଭିମାନ ବି କରିଛ, ହେଲେ ଏକଥା ବି ସତ ଯେ ତମେ ଶ୍ରଦ୍ଧାକୁ ଏବେ ବି ବହୁତ ଭଲ ପାଉଛ।
ସତ କଥା ହଉଛି, ମତେ ଘରେ କେହି ଭଲ ହିଁ ପାଇନାହାନ୍ତି। ହଁ, ମତେ ଯାହା ସହିଛନ୍ତି ଆଉ ବରଦାସ୍ତ କରିଛନ୍ତି ଖାଲି, ସେଟା ବି ଶ୍ରୀମାନଙ୍କ ପାଇଁ, କାହିଁକି ନା ଶ୍ରୀମାନ ମତେ ଭଲ ପାଆନ୍ତି।
ଆଚ୍ଛା, ମୋତେ ଗୋଟେ କଥା କୁହ, ଯଦି ହଠାତ୍ ହଠାତ୍ ଶ୍ରଦ୍ଧା ଆସି ତମ ସାମ୍ନାରେ ପହଞ୍ଚାଏ, ତମେ କ'ଣ କରିବ? ମୁଁ ବୁଲି ଚାଲିଯିବ? ହେ ନା, ମୋତେ କାହିଁକି ଲାଗୁନି, କାରଣ ଏଇଟା ମୁଁ ଭଲ ଭାବେ ଜାଣିଛି, ତମ ଭଲ ପାଇବା ଏମିତି କରିବାକୁ କେବେ ବି ଦେବନି। ଆରେ ଅଭି, ଆରେ ଇଏ କ'ଣ କରୁଛ? Abhi, cool down please. Abhi, Abhi, ମୋ କଥା ଟିକେ ଶୁଣ। ଦେଖ, ଏଇଟା ଆମ ଘର ଯିବା ରାସ୍ତା ନୁହେଁ। ଆରେ ଘର ଯିବା ରାସ୍ତା ପଛରେ ଛାଡ଼ିକି ଆସିଲଣି। ଅଭି, ପ୍ଲିଜ୍ ଗାଡ଼ି ରଖ। ଅଭି, ରୁହ ତ। ଅଭି, ଅଭି, ଇଏ କ'ଣ କରୁଛ ତମେ? ରୁହ ଅଭି।
ଦେବ, ତମେ ଭାଇ ପାଖକୁ ଯାଇଥିଲ, ଭାଇ ତମକୁ କ'ଣ କହିଲା?
ଦୂରେଇକି ରୁହ ମୋଠୁ। ତମେ ଆମ ବଡ଼ ଲୋକଙ୍କ ବାବଦରେ ଠିକ କଥା କହୁଥିଲ। ଆମେ ହେଲୁ ବହୁତ ବିପଜ୍ଜନକ ଜାତି। ଦାମୀ ଡ୍ରେସ୍ ପିନ୍ଧୁ, ଦାମୀ ଗାଡ଼ିରେ ବସୁ, ଆଉ ଲୋକଙ୍କ ଜୀବନ ସହିତ ଖେଳୁ। ହେଲେ ଏ ଖେଳ ଏଇଠୁ ସରିଲା। ଆଜିଠୁ ଆମେ କେହି କାହାକୁ ଚିହ୍ନିନେ। ଭିତରକୁ ଆସିବି? ସରି, ବୋଧହୁଏ ମୋର ଏମିତି ଆସିବାଟା ଠିକ୍ ହେଲାନି।
ଶୁଣ, କିଛି କାରଣ ପାଇଁ ତ ଆସିଥିବ ନା? ଆସ, ଭିତରକୁ ଆସ, ବସ। ଛୋଟିଆ ଘର, ତମକୁ ବସାଇବା ପାଇଁ ପ୍ରପର ଜାଗା ବି ନାହିଁ। ତମକୁ ଏଇଠି ବସିବାକୁ ପଡ଼ିବ।
ହଁ, ସରି।
ସରି କ'ଣ ପାଇଁ?
ସେଦିନ ତମ ଭାଇଙ୍କ ବିଷୟରେ ମୁଁ ତମକୁ କିଛି ବି କହିଲିନି।
ନିଶ୍ଚୟ ସେମିତି କିଛି କାରଣ ଥିବ ଯେଉଁଥିପାଇଁ ତମେ ମୋତେ କହିଲନି।
କିଛି ନୁହେଁ, କାରଣଟା ବହୁତ। ଯେତେବେଳେ ନିଜର କେହି ଜଣେ ସତ ଲୁଚାଏ ସେତେବେଳେ କେମିତି ଲାଗେ ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି।
ଭାଇ ତମକୁ କିଛି କହିଲେ କି? ଧମକ ଦେଲା? ତା ଭଉଣୀ ଯାହା ହାତରେ ରାକ୍ଷୀ ପଠେଇଥିଲା ତା ପାଖକୁ ସେ ତାକୁ ଇନସଲ୍ଟ କଲା। ଭଲ ହେଇଛି ସେ ସେଇ ଜେଲରେ ଅଛି, ମରୁ ସେଇଠି, ତାର ସେଇଠି ରହିବା ଦରକାର।
ନାଇଁ ନାଇଁ ସପନା, ଯଦି କାର ଜେଲ୍ ଯିବା କଥା ସେ ହେଉଛି ବିଶ୍ୱ ଭାଇ, ମୋ ଭାଇ, ତମ ଭାଇ ନୁହନ୍ତି। ମୋ ଭାଇ ହିଁ ତମ ଦୁଃଖର କାରଣ। ସେ ହିଁ ତମ ଭାଇକି ପଙ୍କରେ ପୁରେଇଛନ୍ତି। ମୋ ଭାଇ କଥା ଭାବିଲା ବେଳକୁ ମୋତେ ଲାଜ ଲାଗୁଛି। ପ୍ଲିଜ୍ ମୋତେ କ୍ଷମା କରିଦିଅ।
ମୋ ଭାଇ ପଙ୍କରେ ପଶିଥିଲା ଏଇଟା ତ ମିଛ ନୁହଁ, ହେଲେ ତମେ ମୋତେ କ୍ଷମା କାହିଁକି ମାଗୁଛ?
ତମ ଭାଇ ନିଜ ପରିବାର ପେଟକୁ ଖାଇବା ଯୋଗାଡ଼ କରିବା ପାଇଁ ସେ ପଙ୍କରେ ପଶିଛନ୍ତି, ହେଲେ ମୋ ଭାଇ ନିଜର ଖୁସି ପାଇଁ ଅନ୍ୟର ଜୀବନକୁ ନେଇ ଖେଳ ଖେଳୁଛି। ତମେ ସବୁବେଳେ କହି ଆସିଛ ବଡ଼ ଲୋକମାନେ ମଣିଷ ନୁହନ୍ତି, ଅମଣିଷ। ଆଜି ମୁଁ ତମ କଥାକୁ ସମର୍ଥନ କରୁଛି।
ଆଉ ତମରି ସାଙ୍ଗରେ କହୁଛି, ବଡ଼ ଲୋକମାନେ ଅମଣିଷ, ଅମଣିଷ ଏମାନେ। ମୋର ଦୁର୍ଭାଗ୍ୟ ଯେ ମୁଁ ଗୋଟେ ବଡ଼ ଘରେ ଜନ୍ମ ହେଇଛି, ଯାହାର ବିଶ୍ୱଜିତ ସାମନ୍ତରାୟ ପରି ଗୋଟେ ଭାଇ ଅଛି। ଲାଜ ଲାଗୁଛି ସପନା, ଲାଜ ଲାଗୁଛି। ତମକୁ ମୁହଁ ଦେଖେଇବାର ସାହସ ବି ନାହିଁ।
ଖାଇଛ ତମେ?
ପିଇସୀମା, ଆପଣ କ'ଣ ଖୋଜୁଛନ୍ତି?
ହେଙ୍ଗୁ, ଏ ଶ୍ରଦ୍ଧା ହେଙ୍ଗୁଟାକୁ କୋଉଠି ରଖିଦେଇଛି କେଜାଣି? ମୁଁ ତାକୁ ପଚାରେ। ଇଏ ଶ୍ରଦ୍ଧା, ଶ୍ରଦ୍ଧା, ଶ୍ରଦ୍ଧା!
ଅପା।
ପିଇସୀମା, ମୁଁ ଆପଣଙ୍କ ରୁମରେ ଝାଡ଼ୁ କରୁ କରୁ ଏଇ ମୋଜା ପାଇଲି। ଏଇଟା କ'ଣ ଆପଣଙ୍କ ପାଦକୁ ହେଉଛି?
ଆରେ, ଏଇଟା ତାଙ୍କର ନୁହଁ। ଏ ବଂଶର ଉତ୍ତରାଧିକାରୀ ପାଇଁ ଅପା ଉଲେ କାମ କରିଥିଲେ। କିଏ ଜାଣେ ତା ପାଦ କୋଉଠି ପଡ଼ିବ।
ପିଇସୀମା, ମୁଁ ଆପଣଙ୍କ ପାଖରେ ଟିକେ ବସିବି?
ମୋ ପାଖରେ କାହିଁ ବସିବୁ? ମୁଁ ତ କଳି ହୁଡ଼ିଟା, ସମସ୍ତଙ୍କ ସାଙ୍ଗରେ କଳି କରେ। କେହି ମୋ ପାଖରେ ବସିବା ଦରକାର ନାହିଁ।
ଆଉ କିଏ କହିଲା ଏମିତି? ଆଉ କିଏ କ'ଣ କହିଲା ବୋଲିକି ଆପଣ ମୋ ଉପରେ ଏମିତି ରାଗିଲେ ହବ? ମୁଁ ବା ଅସହଜ ମଣିଷଟା।
ହଉ ବ। କ'ଣ କହୁଛୁ କହ।
ନିଅନ୍ତୁ।
ହୁଁ, ଏଗୁଡ଼ାକ ମୋତେ କାହିଁ ଦେଲୁ?
ଆପଣ ହେଉଛନ୍ତି ଘରେ ସବୁଠୁ ବଡ଼, ଆଉ ମୋ ପେଟରେ ଯିଏ ଅଛି, ମାନେ ଏ ଘରର ଯିଏ ଉତ୍ତରାଧିକାରୀ ହେବ, ସିଏ ହେଉଛି ଏ ଘରର ସବୁଠୁ ସାନ। ତାର କୁନି କୁନି ପାଦ ପାଇଁ ଆପଣ ଦୁଇଟା ମୋଜା ବନେଇଦେବେ?
ମୁଁ କାହିଁ କରିବି? ଏ ଘରେ ଏତେ ଲୋକ ଅଛନ୍ତି, ତାଙ୍କୁ କହୁନୁ, ସେମାନେ କରିଦେବେ। ତୁ ନିଜେ ଶିଖିନୁ କି?
ହଁ, ଘରେ ତ ବହୁତ ଜଣ ଅଛନ୍ତି, ମୁଁ ବି ଅଛି ସେମାନଙ୍କ ଭିତରେ, ହେଲେ ଆପଣଙ୍କ ଭଳିଆ ତ ଆଉ କେହି ବି ନାହାନ୍ତି ନା। ଆଉ ତା ଛଡ଼ା ଆପଣଙ୍କ ହାତ ବୁଣା ଆଗରେ ପୁରା ସିଲେଇ ମେସିନ୍ର ବୁଣା ଫିକା ପଡ଼ିଯିବ।
ଦେଖିଛୁ?
ନାଇଁ, ମୁଁ ଦେଖିନି ଯେ, କିନ୍ତୁ ଯିଏ ଦେଖିଛନ୍ତି ମୁଁ ତାଙ୍କଠୁ ଶୁଣିଛି।
ମୁଁ କହିଛି, ଯାହା କହିଛି ଏକଦମ ସତ କହିଛି। ଏ ବଂଶର କୂଳଦୀପ ଆସୁଛି, ତା ପାଇଁ ଏତିକି କରିବନି? ଆୟୁଷ ସରି ସରି ଆସୁଛି, କିଏ ଜାଣେ କେତେବେଳେ କ'ଣ ହବ। ସନ୍ତକଟିଏ ରଖିବନି? ପଛରେ ସମସ୍ତେ ମନେ ପକେଇବେ।
ଏଇ କଣ୍ଟାରେ ତୋ ପାଇଁ ମୋଜା ତିଆରି ହେଇପାରିବ, ତୋ ଛୁଆ ପାଇଁ ନୁହଁ। ମୁଁ ବଜାର ଯିବି, ୟାଠୁ ସରୁ କଣ୍ଟା ଆଣିବି, ତୋ ଛୁଆ ପାଇଁ ମୋଜା ତିଆରି କରିଦେବି। ତୋ ଛୁଆ ପିନ୍ଧିବ, ତୋ ଛୁଆର ଛୁଆ ବି ପିନ୍ଧିବ।
ସେ ଶ୍ରଦ୍ଧା ଆମଠୁ ତା ଛୁଆକୁ ଛଡ଼େଇ ନେଲା।
ସେ ଛୁଆ ପ୍ରତି କ'ଣ କେବଳ ସେ ମାର ଅଧିକାର ଅଛି? ଏ ଘର, ଏ ପରିବାରର ସେ କିଛି ନୁହଁ? ସେ ଛୁଆ ସାଙ୍ଗରେ କ'ଣ ଆମ ମନ ପ୍ରାଣ ଯୋଡ଼ି ହେଇନଥିଲା? ସେ ଛୁଆ କେବେ ଆସିବ, ତା ବାଟକୁ ଅନେଇକିରି ଆମେ ବସିନଥିଲୁ? ଏତେ ସହଜରେ ସବୁ ସମ୍ପର୍କ ତୁଟେଇ ଦେଇ ସେ କେମିତି ଚାଲିଗଲା?
ଏ ଘରେ ଗୋଟେ ଛୁଆର ହସ କାନ୍ଦ କେବେ ଶୁଭିବ, ସେ ଆଶା ଧୀରେ ଧୀରେ ସରିଯାଉଛି ଅପା।
ହେ ଭଗବାନ! ଅପା, ତମେ ଏତେ କେୟାରଲେସ୍ କେମିତି କହିଲ? ହାତଟା କଟିଗଲା ନା? ତମେ ଗୋଟେ କାମ କର, ତମେ ଏଠି ଚୁପଚାପ ଠିଆ ହେଇଥାଅ, ମୁଁ ସାଙ୍ଗେ ସାଙ୍ଗେ ଅଏଣ୍ଟମେଣ୍ଟ ନେଇକି ଆସୁଛି। ହଁ।